ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମେ 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ସରିଛି ଶାନ୍ତି ଶୃଙ୍ଖଳାର ସହ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ମୋଟ 62.40% ମତଦାନ ହୋଇଥିବାର ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଅପରାହ୍ନ 3ଟାରେ ଯୁକ୍ତ 2 ପରୀକ୍ଷା ଫଳ ବାହାରିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଇ ସ୍ପେସ୍ ଏବଂ ଡିଜି ଲକର ମାଧ୍ୟମରେ ସେମାନଙ୍କର ଫଳାଫଳ ଦେଖିପାରିବେ। ଏପଟେ ଆଜି ଅପରାହ୍ନ 3ଟାରେ ଏକା ସଙ୍ଗରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାର ଫଳାଫଳ ଘୋଷଣା କରାଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟମାନଙ୍କ ପାଇଁ କାନାଡାରୁ ଆସିଲା ଖୁସି ଖବର। ନାଗରିକତା ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି କାନାଡା ସରକାର। ଏବେ ଯଦି ଅନ୍ୟ ଦେଶରେ କାନାଡା ନାଗରିକଙ୍କର ସନ୍ତାନ ଜନ୍ମ ହୁଏ, ତେବେ ସେ ମଧ୍ୟ କାନାଡା ନାଗରିକତା ପାଇପାରିବେ। ଅର୍ଥାତ୍ ଯଦି ଭାରତରେ କୌଣସି କାନାଡା ନାଗରିକଙ୍କର ସନ୍ତାନ ଜନ୍ମ ହୁଏ, ତେବେ ମଧ୍ୟ ସେହି ଶିଶୁକୁ କାନାଡା ସରକାର ନାଗରିକତା ପ୍ରଦାନ କରିବେ ବୋଲି ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାମବାବାଙ୍କ ବଢ଼ିଲା ଅଡ଼ୁଆ। କାରଣ ପତଞ୍ଜଳି ଆୟୁର୍ବେଦିର ପ୍ରତିଷ୍ଠାତା ଯୋଗଗୁରୁ ବାବା ରାମଦେବଙ୍କ ବିରୋଧରେ ଚାଲିବ ଅପରାଧ କେସ୍। ଏନେଇ କେରଳର ଏକ କୋର୍ଟ ଅନୁମତି ଦେଇଥିବାର ଖବର ମିଳିଛି। ଜୁନ 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 102 କିମି ବେଗରେ ମାଡ଼ି ଆସୁଛି ବାତ୍ୟା ରେମାଲ। ଆଜି ମଧ୍ୟରାତ୍ରିରେ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବ। ଏହାରି ପ୍ରଭାବରେ ଆଜି ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିସହ ଏହି ଜିଲ୍ଲାଗୁଡ଼ିକରେ ଘଣ୍ଟା ପ୍ରତି 60ରୁ 50 କିମି ବେଗରେ ପବନ ବୋହିପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଦେଶର 222ଟି ସହର ଏବଂ ବିଦେଶର ତିନିଟି ସହରରେ ଜେଇର ଆଡଭାନ୍ସ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ସକାଳ 9ଟାରୁ 12ଟା ଏବଂ ଅପରାହ୍ନ 2ଟା 30 ମିନିଟରୁ 5ଟା 30 ମିନିଟ ପର୍ଯ୍ୟନ୍ତ ଦୁଇଟି ସିଫ୍ଟରେ ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେଠିରୁ ରାହୁଲ ଗାନ୍ଧୀଙ୍କୁ ହଟାଇଲୁ, ଓଡ଼ିଶାରୁ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳକୁ ହଟାଇବୁ ବୋଲି ଜଗତସିଂହପୁରରେ ବିଜେଡ଼ିକୁ ଟାର୍ଗେଟ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସେ କହିଛନ୍ତି, ରାହୁଲ ଗାନ୍ଧୀଙ୍କୁ ଯେଭଳି ହଟାଇଥିଲୁ, ଓଡ଼ିଶାରୁ ମଧ୍ୟ ବିଜେଡ଼ି ସରକାରକୁ ହଟାଇ ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ସରକାର ଗଠନ କରିବୁ, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଆଇପିଏଲ୍ 2024ର ଫାଇନାଲ ମ୍ୟାଚ୍ ଖେଳାଯିବ। ଆଜି ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ। ନିଜର ତୃତୀୟ ଟାଇଟଲ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ କୋଲକାତା ଟିମ୍ ବୋଲି ଖବର ମିଳିଛି। ଏହି ମ୍ୟାଚ୍ ରାତି 7:30ଟାରେ ଆରମ୍ଭ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମତଦାନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦମ୍ଭୋକ୍ତି, ଲୋକସଭା ଓ ବିଧାନସଭାରେ ବିଜେଡ଼ିର ହେବ ବଡ଼ ବିଜୟ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ସବୁ ଲୋକସଭା ପୋଛି ନେବ ବିଜେପି, ଓଡ଼ିଶାରେ ଗଢ଼ିବ ସରକାର। ଏହି ଖବର, ଏବେ ଓଡ଼ିଶା ଲୋକଙ୍କୁ ମିଳିବ digital ration card. Digital ration କାର୍ଡ଼ରେ ବି ମିଳିବ ସବୁ ସାମଗ୍ରୀ। ଆପଣ ଆଜିଠାରୁ ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତାହା ସହିତ ନିକଟସ୍ଥ ବ୍ଲକ କାର୍ଯ୍ୟାଳୟରେ ଆପଣ ମଧ୍ୟ ଯାଇ ଅଫଲାଇନ୍ ମଧ୍ୟ ଆବେଦନ କରିପାରିବେ। ଯେଉଁମାନେ ଆଜିଠାରୁ ଡିଜିଟାଲ ରାସନ କାର୍ଡ଼ ପାଇଁ ଆବେଦନ କରିବେ, ସେମାନଙ୍କୁ 15ରୁ 30 ଦିନ ମଧ୍ୟରେ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଆଜି ଦିନ 10ଟା 30 ମିନିଟରେ ପ୍ରକାଶ ପାଇବ ରେଜଲ୍ଟ। 11ଟା 30 ମିନିଟରେ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଦେଖିପାରିବେ। ଅପରାହ୍ନ 4ଟାରେ ଡିଜିଟାଲ ସାର୍ଟିଫିକେଟ୍ ଛାତ୍ରଛାତ୍ରୀମାନେ ଡାଉନଲୋଡ୍ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଛାତ୍ରଛାତ୍ରୀମାନେ bseodisha.ac.in ୱେବସାଇଟ୍ରେ ଯାଇ ନିଜର ପରୀକ୍ଷା ଫଳ ଦେଖିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଅଛି ଦୈବିକ ଶକ୍ତି, ଲୋକେ ତାଙ୍କୁ କୁହନ୍ତି ଭଗବାନ ବୋଲି କଙ୍ଗନା ରାନାୱତ ଲୋକଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି, ଯାହାକୁ ନେଇ କଂଗ୍ରେସ ଏବେ କଙ୍ଗନାଙ୍କୁ ଟାର୍ଗେଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘାରିଲା ବାତ୍ୟା ଭୟ, ଉପକୂଳରେ ହାଇ ଆଲର୍ଟ, ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତାହା ସହିତ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ଆଜି ଓଡ଼ିଶା ଦେଇ ବାତ୍ୟା ଗତି କରିବ, ଯାହାରି ପ୍ରଭାବରେ ଏହି ତିନୋଟି ଜିଲ୍ଲାରେ ପବନର ବେଗ ବୃଦ୍ଧି ପାଇବା ସହିତ ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁରରେ ପହଞ୍ଚି ଭିକେ ପାଣ୍ଡିଆନ ଜୋରଦାର ପ୍ରଚାର କରିଛନ୍ତି। ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଲୋକଙ୍କୁ ଅପିଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ହୋଟେଲ ଶିଳ୍ପରେ ବଢ଼ୁଛି ଭାରତୀୟଙ୍କ ଦବଦବା। ଏ କ୍ଷେତ୍ରରେ ଭାରତୀୟ ବଂଶୋଦ୍ଭବ ମାଲିକମାନେ 80 ବିଲିୟନ ଡଲାର ହୋଟେଲକୁ ନିୟନ୍ତ୍ରଣ କରୁଛନ୍ତି। ଅର୍ଥାତ୍ ସାରା ବିଶ୍ୱରେ ଅଧିକ ହୋଟେଲକୁ ନିୟନ୍ତ୍ରଣ କରୁଛନ୍ତି ଭାରତୀୟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2050 ସୁଦ୍ଧା ଚାରିଗୁଣା ବୃଦ୍ଧି ହେବ ବିମାନ ଟର୍ବୁଲାନ୍ସ। କିଛି ମାର୍ଗରେ ବିମାନ ଟର୍ବୁଲାନ୍ସ ବିପଦ ସର୍ବାଧିକ ରହିବ। କାରଣ ସିଙ୍ଗାପୁର ଏୟାରଲାଇନ୍ସର ଗୋଟିଏ ବିମାନରେ ଗତ ମଙ୍ଗଳବାର ଦିନ ଦୁର୍ଘଟଣା ଘଟିଯାଇଛି। ବିପଦପୂର୍ଣ୍ଣ ଟର୍ବୁଲାନ୍ସ ଯୋଗୁଁ 73 ବର୍ଷୀୟ ଜଣେ ବ୍ରିଟିଶ ନାଗରିକଙ୍କର ଜୀବନ ଯାଇଛି। ଆଗାମୀ ଦିନରେ ଟର୍ବୁଲାନ୍ସ ଯୋଗୁଁ ବିମାନରେ ଅଧିକ ଯାତ୍ରୀଙ୍କ ଜୀବନ ଯାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧର୍ମଶାଳାରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଶାଣିତ ଆକ୍ରମଣ ପରେ ପ୍ରତ୍ୟେକ ମନ୍ତବ୍ୟର କଡ଼ା ଜବାବ ଦେଲେ ଭିକେ ପାଣ୍ଡିଆନ। କେନ୍ଦ୍ରମନ୍ତ୍ରୀ କେନ୍ଦ୍ରାପଡ଼ାରେ କହିଛନ୍ତି ଯେ ନବୀନ ବାବୁଙ୍କୁ ଲୋକ ଆଉ ଆଶୀର୍ବାଦ ଦେବେ ନାହିଁ। କିନ୍ତୁ ପାଣ୍ଡିଆନ କହିଛନ୍ତି, କେନ୍ଦ୍ରାପଡ଼ାରେ ବହୁତ ଲୋକ ନବୀନ ବାବୁକୁ ଆଶୀର୍ବାଦ ଦେବେ। ପୁଣି ଥରେ ଓଡ଼ିଶାରେ ନବୀନ ସରକାର ଆସିବ ବୋଲି କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛନ୍ତି ଭିକେ ପାଣ୍ଡିଆନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସରିଲା ହାତୀ ଗଣନା, ମାସକ ପରେ ଆସିଲା ରିପୋର୍ଟ। ଏବେ ଚନ୍ଦକା ଅଭୟାରଣ୍ୟରେ 45ଟି ହାତୀ ରହିଛନ୍ତି ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପୂର୍ବରୁ 1983 ମସିହାରେ ଚନ୍ଦକା ଅଭୟାରଣ୍ୟରେ 182ଟି ହାତୀ ଥିଲେ। ମାତ୍ର ଏବେ ହାତୀଙ୍କ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାରୁ 182ରୁ ଚଳିତ ବର୍ଷ ମାତ୍ର ଚନ୍ଦକା ଅଭୟାରଣ୍ୟରେ 45ଟି ହାତୀ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହିନ୍ଦୁ ବିବାହରେ କୋର୍ଟ ନ ଯାଇ ଅଲଗା ହୋଇପାରିବେନି ସ୍ୱାମୀ ସ୍ତ୍ରୀ। ସେପଟେ ସ୍ୱାମୀ ସ୍ତ୍ରୀ ମୁସଲମାନ ଧର୍ମର ନୁହନ୍ତି, ତେଣୁ ପାରସ୍ପରିକ ସମ୍ମତିରେ ଛାଡ଼ପତ୍ର ହୋଇପାରିବ ନାହିଁ। ଏନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅର୍ଥାତ୍ ହିନ୍ଦୁ ସ୍ୱାମୀ ସ୍ତ୍ରୀ ଏବେ କୋର୍ଟ ନ ଯାଇ ଅଲଗା ହୋଇପାରିବେ ନାହିଁ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ମହଙ୍ଗା ହେବ ଟିଭି, ୱାସିଂ ମେସିନ୍, ଏସିଠୁ ଆରମ୍ଭ କରି ବିଭିନ୍ନ ମୋବାଇଲ ସାମଗ୍ରୀ। କାରଣ ଲୋହିତ ସାଗର ସଙ୍କଟ ଯୋଗୁଁ ବର୍ତ୍ତମାନ ଏହାର ପ୍ରଭାବ ବ୍ୟବସାୟ କ୍ଷେତ୍ରରେ ଦେଖିବାକୁ ମିଳିଛି। ଗୋଟେ ସିପିଂ କଣ୍ଟେନର ଅଭାବ କାରଣରୁ ଚାଇନାରୁ ଆସୁଥିବା ସାମଗ୍ରୀ ଉପରେ ମାଲ ପରିବହନ ଶୁଳ୍କ ବୃଦ୍ଧି ପାଉଛି। ତେଣୁ ଟିଭି, ୱାସିଂ ମେସିନ୍, ଏସି, ବିଭିନ୍ନ ମୋବାଇଲର ବୈଦ୍ୟୁତିକ ସାମଗ୍ରୀ ମୂଲ୍ୟ ବୃଦ୍ଧି ପାଉଛି। ଫଳରେ ଆଗାମୀ ଦିନରେ ଏସବୁ ସାମଗ୍ରୀ ଭାରତରେ ମହଙ୍ଗା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିରୋଧୀ ଇଣ୍ଡିଆ ମେଣ୍ଟ ଦେଶର ସୁରକ୍ଷା ପାଇଁ ବଡ଼ ବିପଦ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଟାର୍ଗେଟ କରି କହିଲେ। ମୋଦି କହିଲେ, ସେମାନେ ପାକିସ୍ତାନକୁ ବନ୍ଧୁତ୍ୱର ବାର୍ତ୍ତା ପଠାଇବେ, ପାକିସ୍ତାନକୁ ଗୋଲାପ ପଠାଇବେ, ପାକିସ୍ତାନକୁ ଶୁଭେଚ୍ଛା ଜଣାଇବେ। ତେଣୁ ବିରୋଧୀ ଇଣ୍ଡିଆ ମେଣ୍ଟ ହେଉଛନ୍ତି ଦେଶର ସୁରକ୍ଷା ପାଇଁ ବଡ଼ ବିପଦ ବୋଲି ମୋଦି ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଝିଅଙ୍କ ଆକାଉଣ୍ଟକୁ ଆସିବ 50,000 ଟଙ୍କା, କେନ୍ଦ୍ର ସରକାର ଦେଲେ ବଡ଼ ଭେଟି। ଗୋଟିଏ ପଟେ ଝିଅମାନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏବେ କେନ୍ଦ୍ର ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ନାମ ହେଉଛି ରାଜଶ୍ରୀ ଯୋଜନା। ଏହି ଯୋଜନାରେ ଝିଅମାନଙ୍କୁ 50,000 ଟଙ୍କା ସହାୟତା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାର ସର୍ତ୍ତ ହେଉଛି ଯେ ଝିଅଟି 2016 ଜୁନ 1 ପରେ ଜନ୍ମ ହୋଇଥିବା ଦରକାର, ଯାହାଦ୍ୱାରା ସେହି ଝିଅର ବାପା ମାଆଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ ରାଜଶ୍ରୀ ଯୋଜନାରେ। ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ରାଜସ୍ଥାନରେ ଏଭଳି ଯୋଜନା ଆରମ୍ଭ କରିଛନ୍ତି। ନିର୍ବାଚନ ସରିବା ପରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ରାଜଶ୍ରୀ ଯୋଜନା ଲାଗୁ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଖାତାକୁ ଆସିବ 3ରୁ 15 ହଜାର ଟଙ୍କା, ମୋଦି ଦେଲେ ବଡ଼ ଭେଟି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମିକମାନଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଥିଲେ। ଏଭଳି ସ୍ଥିତିରେ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ବିଶ୍ୱକର୍ମା ଯୋଜନାରେ ପ୍ରଥମେ ହିତାଧିକାରୀଙ୍କୁ ପରିଚୟ ପତ୍ର ଦିଆଯାଉଥିଲା, ପରେ ସେମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଉଥିଲା। ଟ୍ରେନିଂ ସରିବା ପରେ ସେମାନଙ୍କୁ 15,000 ଟଙ୍କା ପ୍ରଦାନ କରାଯିବ ବୋଲି ସରକାର ବଡ଼ ଘୋଷଣା କରିଥିଲେ। ଏବେ ଦେଶର ଲକ୍ଷ ଲକ୍ଷ ଜୋତା କାରିଗରୀ, ରାଜମିସ୍ତ୍ରୀ, ଭଣ୍ଡାରୀ, ମାଳି, ଦରଜି, ଖେଳନା ଓ କଣ୍ଢେଇ କାରିଗରମାନଙ୍କର ତାଲିମ ଶେଷ ହୋଇଛି। ତେଣୁ ସେମାନଙ୍କୁ ଆଜିଠାରୁ 3ରୁ 15 ହଜାର ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଯେଉଁମାନଙ୍କର ତାଲିମ ଶେଷ ହୋଇଛି, ସେମାନଙ୍କୁ ପ୍ରତ୍ୟେକ ଦିନ 500 ଟଙ୍କା ହିସାବରେ ଆଜିଠାରୁ 15,000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ଏପର୍ଯ୍ୟନ୍ତ ବିଶ୍ୱକର୍ମା ଯୋଜନାରେ ସାମିଲ ହୋଇଛନ୍ତି କି ନାହିଁ? ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଯୋଗୁଁ 11 ଜଣଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ କେରଳକୁ ମୌସୁମୀ ଛୁଇଁଛି, ତେଣୁ କେରଳରେ ପ୍ରବଳ ବର୍ଷା ହେଉଛି। ପ୍ରବଳ ବର୍ଷା କାରଣରୁ କେରଳରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ପ୍ରୋଗ୍ରାମରେ 300 ଶିକ୍ଷାର୍ଥୀଙ୍କୁ ଚୟନ କରାଯାଇଛି। ଏହି ଯୋଜନାରେ ଚୟନ ହୋଇଥିବା ଶିକ୍ଷାର୍ଥୀମାନେ ଓଡ଼ିଶାର 15ଟି ସରକାରୀ ବିଶ୍ୱବିଦ୍ୟାଳୟରେ ବିଭିନ୍ନ କ୍ଷେତ୍ର ପାଇଁ ଗବେଷଣା କରିବେ। ଏହି ଫେଲୋସିପ୍ ପ୍ରୋଗ୍ରାମ ଦ୍ୱାରା ପିଲାମାନେ ଜାତୀୟ ସ୍ତରୀୟ ଗବେଷଣା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଫିକ୍ସ ଡିପୋଜିଟ୍ ଉପରେ ସୁଧହାର ବୃଦ୍ଧି କରିଛି ବ୍ୟାଙ୍କ। ଏବେ 0.75% ସୁଧହାରକୁ ବୃଦ୍ଧି କରିଛି ବ୍ୟାଙ୍କ ବୋଲି ଖବର ମିଳିଛି। ଅର୍ଥାତ୍ ଯଦି ଆପଣ ଏବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇରେ ଫିକ୍ସ ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ସୁଧ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସି ଗର୍ଜିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। କହିଲେ, ଓଡ଼ିଶାକୁ 24x7ରେ ଲୁଟି ଚାଲିଛନ୍ତି ତାମିଲ ବାବୁ। ତାମିଲ ବାବୁଙ୍କ ରିମୋଟରେ ଚାଲିଛନ୍ତି ନବୀନ ବାବୁ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ଏବେ କାହାର ସାହସ ନାହିଁ। ନବୀନ ପଟ୍ଟନାୟକଙ୍କୁ କଣ୍ଟ୍ରୋଲ କରୁଛନ୍ତି ଭିକେ ପାଣ୍ଡିଆନ ବୋଲି ଓଡ଼ିଶା ଆସି ଟାର୍ଗେଟ କରି କହିଛନ୍ତି ସ୍ମୃତି ଇରାନୀ। ତାହା ସହିତ ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର ଆସିବ ବୋଲି ଜଗତସିଂହପୁରରେ ସମ୍ବୋଧିତ କରି କହିଛନ୍ତି ସ୍ମୃତି ଇରାନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିଲେ ସାବଧାନ ରୁହନ୍ତୁ। ଏହି ଲିଙ୍କରେ କ୍ଲିକ୍ ନ କରିବା ପାଇଁ ଚେତାବନୀ ଜାରି କଲା ବ୍ୟାଙ୍କ। ନହେଲେ ଖାଲି ହୋଇଯିବ ଆପଣଙ୍କ ବ୍ୟାଙ୍କ ଖାତା। କାରଣ ଓଡ଼ିଶାରେ ଏବେ ସାଇବର ଠକେଇ ସଂଖ୍ୟା ବୃଦ୍ଧି ପାଇଛି। ଏବେ ସାଇବର ଠକମାନେ ଫେକ୍ ଏସ୍ଏମ୍ଏସ୍ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଦାନ କରୁଛନ୍ତି, ଯେଉଁଥିରେ ଏସ୍ବିଆଇର ରିୱାର୍ଡ଼ ପଏଣ୍ଟ ନାଁରେ ଠକେଇ ହେଉଛି। ଯଦି ଆପଣଙ୍କ ପାଖକୁ କୌଣସି ଏଭଳି ଲିଙ୍କ ଆସୁଛି, ଯେଉଁଥିରେ ଆପଣଙ୍କୁ ରିୱାର୍ଡ଼ ମିଳିବ ବୋଲି କୁହାଯାଉଛି, ତେବେ ଆପଣ ସେହି ଲିଙ୍କରେ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତାଣ୍ଡବ ରଚୁଛି ବାତ୍ୟା ରେମଲ। ଆଜି ମଧ୍ୟରାତ୍ରିରେ ସ୍ଥଳଭାଗ ଛୁଇଁବ। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାରେ ପରିଣତ ହୋଇ ଓଡ଼ିଶା ଦେଇ ଏବେ ଗତି କରିବ। କିଛି ସମୟ ମଧ୍ୟରେ ଓଡ଼ିଶା ଦେଇ ଗତି କରିବ ବାତ୍ୟା ରେମାଲ। ଏହାରି ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ 60ରୁ 70 କିମି ବୋହିପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ତେଣୁ ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ଏବେ ସ୍ଥାନାନ୍ତରିତ କରାଯିବ ବୋଲି ଖବର ମିଳିଛି। ଆଜି ବାତ୍ୟା ବାଂଲାଦେଶରେ ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଏଥର ବି ଓଡ଼ିଶାରେ ବିପୁଳ ଭୋଟରେ ଜିତିବ ବିଜୁ ଜନତା ଦଳ। ଅନ୍ୟପଟେ ଅଟୋରେ ଯାଇ ଭୋଟ ଦେଇଥିଲେ କାର୍ତ୍ତିକ ପାଣ୍ଡିଆନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶୋଇଥିବା ବେଳେ ହଠାତ୍ ହେଲା ଭୂସ୍ଖଳନ। କିଛି ଭାବିବା ଆଗରୁ ଚାଲିଗଲା ଶହ ଶହ ନିରୀହ ଲୋକଙ୍କ ଜୀବନ। ସୂଚନା ଅନୁସାରେ ପପୁଆ ନ୍ୟୁଗିନିରେ ଭୂସ୍ଖଳନ ଯୋଗୁଁ ଶହ ଶହ ଲୋକଙ୍କର ଜୀବନ ଚାଲିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଟିମ୍କୁ ଭଲ ଭାବେ ବୁଝିପାରୁଥିବା ବ୍ୟକ୍ତି ହିଁ ବିସିସିଆଇର କୋଚ୍ ହେବେ। ଏନେଇ ବିସିସିଆଇର ଅଧ୍ୟକ୍ଷ ଜୟ ଶାହା ସୂଚନା ଦେଇଛନ୍ତି। ତାହା ସହିତ ସେ କହିଛନ୍ତି ଯେ କୌଣସି ପୂର୍ବତନ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ଏପର୍ଯ୍ୟନ୍ତ ମୁଖ୍ୟ କୋଚ୍ ହେବା ପାଇଁ ଅଫର ଦିଆଯାଇ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଭାରତୀୟ ଦଳର ମୁଖ୍ୟ କୋଚ୍ ଚୟନ କରାଯିବ ବୋଲି ସେ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦେଶରେ ବିଜେପି କଂଗ୍ରେସ ଏତିକି ଆସନ ଜିତିବେ, ରାଜନୈତିକ ବିଶେଷଜ୍ଞ ଦେଲେ ବଡ଼ ଚିନ୍ତା, ବଢ଼ିଲା ବିଜେପିର ଅଡ଼ୁଆ। ସେପଟେ 400 ପାର କଥା ଛାଡ଼ିଦଉ ବିଜେପି। ଏଥର ବିଜେପି 400 ସିଟ୍ ଜିତି ପାରିବନି, କାରଣ ଯୋଗେନ୍ଦ୍ର ଯାଦବ କହିଛନ୍ତି, ଏଥର ବିଜେପି ଦେଶରେ 240ରୁ 260ଟି ଆସନ ଜିତିପାରିବ, ଯେଉଁଠାରେ ବିଜେପିର ସହଯୋଗୀ ଦଳମାନେ 35ରୁ 45 ସିଟ୍ ହାସଲ କରିବେ। ତାହା ସହିତ ସେ କହିଛନ୍ତି, କଂଗ୍ରେସ 85ରୁ 100ଟି ସିଟ୍ ଜିତିପାରିବ, ଯେଉଁଠାରେ ମେଣ୍ଟର ଅନ୍ୟ ଦଳ 120ରୁ 135 ଲୋକସଭା ଆସନ ଜିତିବ। ଫଳରେ ବିଜେପି ଯେଉଁ ଦାବି କରୁଥିଲା 400 ସିଟ୍ ହାତେଇବ, 400 ସିଟ୍ ନୁହେଁ, ବିଜେପି ଖାତାକୁ 260 ସିଟ୍ ଯାଇପାରେ ବୋଲି ଯୋଗେନ୍ଦ୍ର ଯାଦବ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଲ୍ଦି କରିନିଅନ୍ତୁ ଏହି କାମ, ନହେଲେ ଆପଣଙ୍କୁ ମିଳିବନି କିଷାନ ଯୋଜନାର 2ରୁ 4 ହଜାର ଟଙ୍କା। ଆପଣ ଯଦି ଜଣେ କିଷାନ ଯୋଜନାର ହିତାଧିକାରୀ, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, କାରଣ ଏପ୍ରିଲ ମାସରେ କିଷାନ ଯୋଜନାର ଟଙ୍କା ମିଳିବା କଥା, କିନ୍ତୁ ନିର୍ବାଚନ ଆଚରଣ ସଂହିତା ଲାଗୁ ହୋଇଥିବାରୁ ଜୁନ 10ରୁ 12 ତାରିଖ ମଧ୍ୟରେ କିଷାନ ଯୋଜନାର ଟଙ୍କା ମିଳିବ। ଯଦି ଏପର୍ଯ୍ୟନ୍ତ ଯେଉଁ ଚାଷୀ ଭାଇମାନେ ନିଜର eKYC ପୂରଣ କରିନାହାନ୍ତି, ତୁରନ୍ତ କରନ୍ତୁ, କାରଣ 16ତମ କିସ୍ତିରେ 1 ଲକ୍ଷ ଚାଷୀ eKYC ପୂରଣ କରିନଥିବାରୁ ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରିନଥିଲେ ସରକାର। ଏବେ ଯଦି ଆପଣ eKYC ପୂରଣ ନ କରିବେ, ତାହା ସହିତ ନିଜର ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବରକୁ ଲିଙ୍କ ନ କରାଇବେ, ତେବେ ଆପଣଙ୍କୁ ମଧ୍ୟ କିଷାନ ଯୋଜନାର 17ତମ କିସ୍ତିର 2ରୁ 4 ହଜାର ଟଙ୍କା ମିଳିବ ନାହିଁ ବୋଲି ଖବର ଆସିଛି। ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ନୂଆରେ ଆବେଦନ କରିଥିଲେ, ସେମାନଙ୍କ ନାମ ନୂଆ ଲିଷ୍ଟରେ ଆସିଯାଇଛି। ସେମାନଙ୍କୁ ପ୍ରଥମ ଥର ପାଇଁ ଏବେ କିଷାନ ଟଙ୍କା ମିଳିବ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।